ଗୁଣପୁର ବ୍ଲକରବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍ ଅତ୍ୟଧିକ ଆସୁଥିବାଅଭିଯୋଗ କରି ଆଜି 6 ନଭେମ୍ବର 2021 ତାରିଖ ଦିନ ଆଦିବାସୀ ଅଧିକାର ବିକାଶ ମଞ୍ଚ ଓ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଗୁଣପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଟିପିଏସ୍ଓଡିଏଲ୍ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବିଦ୍ୟୁତ ଉପଭୋକ୍ତାମାନଙ୍କ ଆସୁଥିବା ଅତ୍ୟଧିକ ବିଦ୍ୟୁତ ବିଲ୍ ତୁରନ୍ତ ବନ୍ଦ କରିବା, ପ୍ରତ୍ୟେକ ମାସର ପ୍ରତ୍ୟେକ ସପ୍ତାହରେ ବିଦ୍ୟୁତ ବିଲ୍ ଯୋଗାଇ ଦେବା, ୟୁନିଟ୍ ପିଛା 1 ଟଙ୍କା ଏବଂ ପ୍ରତ୍ୟେକ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇ ଦେବା, ବିପିଏଲ୍ ଏବଂ ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ପ୍ରଦାନ କରିବା, ଗ୍ରାହକ ଜନଶୁଣାଣି ଲାଗି ବ୍ୟବସ୍ଥା କରିବା, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ବିଦ୍ୟୁତ ଆଇନ 2020 ବାତିଲ କରିବା ଏବଂ ରାଜ୍ୟର ଆକାଉଣ୍ଟ ଜେନେରାଲ ଦ୍ୱାରା କମ୍ପାନୀମାନଙ୍କର ଆୟ ବ୍ୟୟର ଅଡିଟ୍ କରି ଜନସାଧାରଣଙ୍କୁ ସ୍ପଷ୍ଟ କରିବା ଭଳି 8 ଦଫା ଦାବି ସମ୍ବଳିତ ଦାବି ନେଇ ବିଦ୍ୟୁତ ବିଭାଗ ସମ୍ମୁଖରେ ଆଦିବାସୀ ବିକାଶ ମଞ୍ଚ ଓ ସିପିଆଇଏମ୍ଏଲ୍ ଲିବରେସନର ସମ୍ପାଦକ ଶ୍ରୀ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ମଞ୍ଚର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଗଣଧାରଣା ଦେଇଥିଲେ।
ଆମର 9 ଦଫା ଦାବି ନେଇ ଆଜି ଆମେ ସ୍ମାରକ ଦେବାକୁ ଯାଉଛୁ। ଆମେ ମୁଖ୍ୟତଃ ଭାବରେ ଗତ 20/9/2021 ତାରିଖ ଦିନ ଗୁଣପୁର ଅଞ୍ଚଳର ବିଭିନ୍ନ ସମସ୍ୟା, ଯେଉଁ ବିଦ୍ୟୁତ ବିଲ୍ ଉପରେ ଆମେ ପ୍ରତିବାଦ କରୁଥିଲୁ। କିନ୍ତୁ ଏ ଯେଉଁ ଅଫିସ କାର୍ଯ୍ୟାଳୟରେ ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ହେଉଛି ତାର ତଦାରଖ ନ କରି ବର୍ତ୍ତମାନ ଅତ୍ୟଧିକ ବିଲ୍ଟା ସେମାନେ ଗ୍ରହଣ କରିଛନ୍ତି। ତେଣୁ ଆମେ ତୀବ୍ର ବିରୋଧ କରୁଛେ। ଏଥିପରେ ଯେଉଁମାନଙ୍କୁ ମିନିମମ୍ ବର୍ତ୍ତମାନ ଯେଉଁ ବିଲ୍ ଆସିବା କଥା, ତାର ହେଉଛି 4 ଗୁଣ, 5 ଗୁଣ, ହଜାର ହଜାର ଟଙ୍କା ବିଲ୍ ଆସିଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ଯଦି ସମାଧାନ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଜିଠାରୁ ଆମେ ଅନଶନ ଏ ଜାଗାରେ ଆମେ ବସିବୁ ଏବଂ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ କନିଷ୍ଠ ଯନ୍ତ୍ରୀକୁ ଆମେ ସୂଚନା ଦେଇଦେଉଛୁ, ଅତି ଶୀଘ୍ର କାଳ ବିଳମ୍ବ ନ କରି ସମାଧାନ କରନ୍ତୁ।
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।